ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟାର ୫ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ରାଜ୍ୟରେ ଚାଲିଛି କ୍ୟୁନେଟ୍ ଠକେଇ, ମାନିଲା ଇଓଡବ୍ଲ୍ୟୁ। ରାଜ୍ୟରେ ଏବେ ବି ଚାଲିଛି କ୍ୟୁନେଟ୍ ଠକେଇ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏ ସମ୍ପର୍କରେ ଆଡଭାଇଜରୀ ଜାରି କରିବାକୁ ପୁଲିସ ମୁଖ୍ୟାଳୟକୁ ଚିଠି ଲେଖିଛି। ରାଜ୍ୟରେ କ୍ୟୁନେଟ୍ ଠକେଇ ଏବେ ବି ଚାଲିଥିବା ଚିଠିରେ ମାନିଛି ଇଓଡବ୍ଲ୍ୟୁ। କ୍ୟୁନେଟ୍ ରାଜ୍ୟର ବିଭିନ୍ନ ସ୍ଥାନରେ ପଞ୍ଜୀକରଣ ସ୍କିମ୍ ଚଳାଇ ସାଧାରଣ ଲୋକଙ୍କୁ ଠକୁଥିବା ଇଓଡବ୍ଲ୍ୟୁ ଚିଠିରେ ଉଲ୍ଲେଖ କରିଛି। ତେଣୁ ଏନେଇ ଲୋକଙ୍କୁ ସଚେତନ ପାଇଁ ଆଡଭାଇଜରୀ ଜାରି କରିବାକୁ ପୁଲିସ ମୁଖ୍ୟାଳୟକୁ ଚିଠି ଲେଖିଛି ଇଓଡବ୍ଲ୍ୟୁ। ହଂକଂ ବେସ୍ଡ କ୍ୟୁନେଟ୍ ଗ୍ରୁପର ଏକ ଅଂଶୀଦାର ସଂସ୍ଥା ମେମର୍ସ ବିହାନ ଡାଇରେକ୍ଟ ସେଲିଂ ପ୍ରାଇଭେଟ ଲିମିଟେଡ ରାଜ୍ୟରେ ବିଭିନ୍ନ ସ୍କିମ୍ ଚଳାଇ ବେଆଇନ ଟଙ୍କା ନେଣଦେଣ କରୁଛି। ବିଭିନ୍ନ ପ୍ରଲୋଭନ ଦେଖାଇ ଏହି ସଂସ୍ଥା ଲୋକଙ୍କଠାରୁ ଟଙ୍କା ଆଣୁଛି। ନମ୍ବର 2, କେଜରିୱାଲଙ୍କ ଶପଥ ସମାରୋହ ପାଇଁ ଦିଲ୍ଲୀବାସୀଙ୍କୁ ନିମନ୍ତ୍ରଣ। ଆସନ୍ତା ରବିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ଶପଥ ନେବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ଏହି ଶପଥ ଗ୍ରହଣ ସମାରୋହ ହେବ। ଏହି ଶପଥ ସମାରୋହ ପାଇଁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, ନେତା, ରାଜନୈତିକ ଦଳଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ। ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ସଂଯୋଜକ ଗୋପାଳ ରାୟ ଆଜି ଏହା ସ୍ପଷ୍ଟ କରିଛନ୍ତି। ଆମ୍ ଆଦମୀ ପାର୍ଟି କେବଳ ଦିଲ୍ଲୀବାସୀଙ୍କୁ ଏହି ଶପଥ ସମାରୋହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛି। ଏହା ବାଦ ଆମ୍ ଆଦମୀ ପାର୍ଟିର କର୍ମୀ, ନେତା ଅରବିନ୍ଦଙ୍କ ଶପଥ ସମାରୋହରେ ସାମିଲ ହେବେ ବୋଲି ଗୋପାଳ ରାୟ କହିଛନ୍ତି। ଫେବୃଆରୀ 8ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା। 11ରେ ଫଳାଫଳ ବାହାରିଛି। ଦିଲ୍ଲୀର 70 ବିଧାନସଭା ଆସନରୁ 62ଟି ଆସନରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍ ଜିତିଥିବା ବେଳେ ବିଜେପି ମାତ୍ର 8ଟି ଆସନରେ ଜିତିଛି। କଂଗ୍ରେସ 2015 ପରି ଚଳିତ ଥର ମଧ୍ୟ କୌଣସି ଆସନରେ ବିଜୟୀ ହୋଇନପାରି ଅସ୍ତିତ୍ୱ ହରାଇଛି। ନମ୍ବର 3, ପଥର ତଳୁ ଡିଜେଲ ବାହାରିବା ଘଟଣା, ବନ୍ଦ ହେଲା ପେଟ୍ରୋଲ ପମ୍ପ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ପଥର ତଳୁ ଡିଜେଲ ବାହାରିବା ଘଟଣା ପରେ ସ୍ଥାନୀୟ ପେଟ୍ରୋଲ ପମ୍ପ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି। ଡିଜେଲ ପାଇପଲାଇନରେ କୌଣସି ଲିକ୍ ଥିବା ସନ୍ଦେହରେ କମ୍ପାନୀର ଏକ ଟେକ୍ନିକାଲ ଟିମ୍ ତଦନ୍ତ ଆରମ୍ଭ କରିଛି। ନମ୍ବର 4, ଓବିସି ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦେବାକୁ ଆହ୍ୱାନ। ବହୁ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଓବିସି କମିଶନ ଗଠନ କଲେ। ରାଜ୍ୟ ସରକାର ରାଜ୍ୟର ଏହି ବହୁ ସଂଖ୍ୟକ ଗୋଷ୍ଠୀକୁ ସେମାନଙ୍କ କାର୍ଯ୍ୟ ଅଧିକାର ଦେବା ପାଇଁ ତ୍ୱରିତ ପଦକ୍ଷେପ ନେବା ଜରୁରୀ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ଦୀର୍ଘ 30 ବର୍ଷ ଧରି ଓଡ଼ିଶାର ଓବିସି ବର୍ଗ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଚାକିରି ଓ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ସତ୍ତ୍ୱେ ଏହି ସମାଜକୁ ସେମାନଙ୍କ ଅଧିକାର ଦିଆଯାଇ ନାହିଁ। ରାଜ୍ୟ ଓବିସି ବର୍ଗଙ୍କୁ ଚାକିରି ଓ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ସଂରକ୍ଷଣ ଦେଇ ସେମାନଙ୍କୁ ସମ୍ବିଧାନ ଅଧିକାର ଦେବା ପାଇଁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବା ଜରୁରୀ ବୋଲି ଶ୍ରୀ ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ମତବ୍ୟକ୍ତ କରିଛନ୍ତି। ନମ୍ବର 5, ସୋସିଆଲ ମିଡିଆ ଆକାଉଣ୍ଟଧାରୀଙ୍କ ପ୍ରାଇଭେସି ଏବେ ସରକାରଙ୍କ ହାତରେ। ସୋସିଆଲ ମିଡିଆରେ ଦେଖାଦେଇଥିବା ବିବାଦୀୟ post, viral news, porn video ଆଦି ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ମୋଦିଙ୍କ ପ୍ରଥମ ସରକାରର ଶେଷ ଆଡ଼କୁ ଏ ସଂକ୍ରାନ୍ତୀୟ ଆଇନ ଆସିବା ପୂର୍ବରୁ ତର୍କ କରିବାର ଆବଶ୍ୟକ ରହିଛି ବୋଲି ସରକାରଙ୍କ ତରଫରୁ କୁହାଯାଇଥିଲା। ଏବେ ଚଳିତ ମାସ ଶେଷ ଆଡ଼କୁ ସରକାର ଏହି ଆଇନ ଆଣିବାକୁ ଯାଉଛନ୍ତି ବୋଲି ସୂଚନା ରହିଛି। 2018ରେ ପ୍ରସ୍ତାବିତ ଆଇନ ଅନୁଯାୟୀ ସରକାର ଚାହିଁଲେ କୌଣସି ପୋଷ୍ଟକୁ ନେଇ 72 ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆ କମ୍ପାନୀକୁ ସେହି ଆକାଉଣ୍ଟଧାରୀଙ୍କ ବାବଦରେ ସୂଚନା ମାଗିପାରିବେ। ସୁପ୍ରିମକୋର୍ଟଙ୍କ ଅନୁସାରେ ଏହା ରାଇଟ୍ ଟୁ ପ୍ରାଇଭେସିକୁ ଉଲ୍ଲଂଘନ କରୁଛି। ଚଳିତ ମାସ ଶେଷ ଆଡ଼କୁ ପୂର୍ବ ପ୍ରସ୍ତାବିତ ଆଇନରେ ବିଶେଷ କିଛି ପରିବର୍ତ୍ତନ ନ କରି ନୂଆ ଆଇନ ବାବଦରେ IT ମନ୍ତ୍ରାଳୟ ଘୋଷଣା କରିପାରେ। ଏହି ଆଇନ ପାଇପଲାଇନରେ ରହିଛି। ଯେତେ ପର୍ଯ୍ୟନ୍ତ ଏହି ଆଇନ ବାବଦରେ ଘୋଷଣା ହୋଇନାହିଁ, ସେ ଯାଏଁ କିଛି କହିବା ଠିକ୍ ହେବନି ବୋଲି IT ମନ୍ତ୍ରାଳୟର ମିଡିଆ ପରାମର୍ଶଦାତା ଏନ୍ କାଉଲ କହିଛନ୍ତି।